ଇଏ ହେଉଛି ଭାରତର ସବୁଠୁ ଧନୀ ସହର। ବୁଲାବୁଲି ପାଇଁ ପ୍ଲାନ୍ କରୁଥିଲେ ଏହି ଜାଗା ନିଶ୍ଚୟ ଏକ୍ସପ୍ଲୋର କରନ୍ତୁ। ପରିଭ୍ରମଣ ବା ବୁଲାବୁଲି ମାମଲାରେ ଭାରତୀୟମାନେ ସବୁବେଳେ ଆଗରେ। ଛୁଟିଦିନ ହେଉ କି ପର୍ବପର୍ବାଣୀ, ଭାରତୀୟମାନେ ବିଭିନ୍ନ ସ୍ଥାନ ବୁଲିଯିବାକୁ କେବେ ଭୁଲି ନଥାନ୍ତି। ଫ୍ୟାମିଲି ସହ କିମ୍ବା ସାଙ୍ଗସାଥୀଙ୍କ ସହ ନୂଆ ନୂଆ ଜାଗା ବୁଲିବାର ମଜା ଏକଦମ ଅଲଗା। ଯଦି ଆପଣ ବି ବୁଲାବୁଲି କରିବାକୁ ଅଧିକ ପସନ୍ଦ କରନ୍ତି, ତେବେ ଭାରତର ଏ କେତୋଟି ସହର ନିଶ୍ଚୟ ଏକ୍ସପ୍ଲୋର କରିବାକୁ ପ୍ଲାନ୍ ବନାନ୍ତୁ। ରିପୋର୍ଟ ଅନୁସାରେ ଭାରତର ଏହି ସହରରେ ସବୁଠୁ ଅଧିକ ଧନୀ ଲୋକ ବାସ କରନ୍ତି। ଏହି ଲିଷ୍ଟର ପ୍ରଥମରେ ରହିଛି ମୁମ୍ବାଇ, ଯାହାକୁ ଭାରତର ବିତ୍ତୀୟ ରାଜଧାନୀ ବୋଲି କୁହାଯାଏ। ମୁମ୍ବାଇରେ ହିଁ ଭାରତର ବଡ଼ ବଡ଼ ଆରବପତି ମାନଙ୍କର ଘର ରହିଛି। ତେଣୁ ମୁମ୍ବାଇକୁ ଭାରତର ସବୁଠୁ ଅଧିକ ଧନୀ ସହର ବୋଲି ମାନାଯାଏ। ଭାରତର ଦ୍ୱିତୀୟ ସବୁଠୁ ଧନୀ ସହରର ମାନ୍ୟତା ପାଇଥିବା ସହର ହେଉଛି ନୂଆଦିଲ୍ଲୀ। ନୂଆଦିଲ୍ଲୀରେ ମନ ଖୁସିରେ ବୁଲିବା ପାଇଁ ଏକଠୁ ବଳି ଏକ ଭଲ ଭଲ ସ୍ଥାନ ରହିଛି। ଭାରତର ସିଲିକନ ଭ୍ୟାଲି କୁହାଯାଉଥିବା ବାଙ୍ଗାଲୁରୁ ସହର ଏହି ଲିଷ୍ଟର ତୃତୀୟ ସ୍ଥାନରେ ରହିଛି। ବାଙ୍ଗାଲୁରୁରେ ଟେକ୍ ହବ୍ ଗୁଡ଼ିକ ବାଙ୍ଗାଲୁରୁକୁ ଅଧିକ ଧନୀ ବନାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ହାଇଦ୍ରାବାଦ ମଧ୍ୟ ଏହି ଲିଷ୍ଟରେ କିଛି ବେଶୀ ପଛରେ ନାହିଁ। ଦେଶର ସବୁଠୁ ଧନୀ ସହର ମାମଲାରେ ହାଇଦ୍ରାବାଦ ଚତୁର୍ଥ ସ୍ଥାନରେ ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଚେନ୍ନାଇ ଭାରତର ପଞ୍ଚମ ସବୁଠୁ ଧନୀ ସହର। ବିଭିନ୍ନ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳରେ ଭରପୁର ଏହି ସହର ଏକ୍ସପ୍ଲୋର କରିବାକୁ ଖୁବ୍ ମଜା ଲାଗେ। ଚେନ୍ନାଇ ପରେ ଏହି ଲିଷ୍ଟରେ ଷଷ୍ଠ ସ୍ଥାନରେ ରହିଛି ଅହମ୍ମଦାବାଦ। ଏହି ସହରରେ ଭାରତର ଧନୀ ଶିଳ୍ପପତିଙ୍କ ମଧ୍ୟରୁ ଅନ୍ୟତମ ଗୌତମ ଆଦାନୀ ରୁହନ୍ତି। ଧନୀ ସହର ତାଲିକାରେ କୋଲକାତା ମଧ୍ୟ ରହିଛି। ଏହି ସହରରେ ଟୁରିଷ୍ଟଙ୍କ ଖୁବ୍ ଭିଡ଼ ଜମେ। ସେହିପରି ପୁନେ ମଧ୍ୟ ଏହି ଲିଷ୍ଟରେ ସ୍ଥାନ ପାଇଛି। ଏଗୁଡ଼ିକ ମଧ୍ୟରୁ ଆପଣ କେଉଁ ସହର ବୁଲି ସାରିଛନ୍ତି କିମ୍ବା ବୁଲିଯିବାକୁ ପ୍ଲାନ୍ କରୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।